ଗୋଟେ ଗୋଲାକାର ବାଉଣ୍ଡ୍ରି ଥିଲା, ଆର୍ ସେ ବାଉଣ୍ଡ୍ରି ମଧ୍ୟରୁ 84 ଲକ୍ଷ ଫାଟକ ଥିଲା, ରାସ୍ତା ଥିଲା, କିନ୍ତୁ ସବୁ ରାସ୍ତା କ୍ଲୋଜ ଅଛି ଆର୍ ଗୋଟାଏ ରାସ୍ତା ଖୋଲା ଅଛି। ଧ୍ୟାନ ଦେଇ ଶୁଣିବେ। ଏକ ଗୋଲାକାର ବାଉଣ୍ଡ୍ରି ଅଛି, ସେଥିରେ 84 ଲକ୍ଷ ରାସ୍ତା ଅଛି, ଏକ ରାସ୍ତା ଖୋଲା ଅଛି, ବାକି ସବୁ ରାସ୍ତା ତାଲା ପଡ଼ିଯାଇଛି। ଆର୍ ସେ ମଧ୍ୟରେ ଜଣେ ଅନ୍ଧ ଅଛି। ଅନ୍ଧ ଚିତ୍କାର କରୁଛେ, କେନ୍ତା କରି ଗୋଲାକାର ବାଉଣ୍ଡ୍ରି ଭିତରକୁ ବାହାରକେ ପଳେଇ ଯାତି, ଇ ଭିତରେ আর ମତେ ଭଲ ନାଇଁ ଲାଗବା, ଏଠୁ ବାହାରକେ ପଳେଇ ଗଲେ ମତେ ଶାନ୍ତି ମିଲତା, ସୁଖ ମିଲତା, ଆନନ୍ଦ ମିଲତା। ଅନ୍ଧ ଏଇଟା ଚିତ୍କାର କରୁଛେ, ତାର ଚକ୍ଷୁ ଦେଖା ନାଇଁ ଯିବା। আর ତାର ଚିତ୍କାର ଶୁଣିକି ଜଣେ ସନ୍ଥ ତାହାକୁ ମିଳିଲେ। ସନ୍ଥ କହିଲେ, ଭାଇ, କାହିଁକି ତୁମେ ଚିତ୍କାର କରୁଛ? ନା ଭାଇ, ଏ ଗୋଲାକାର ବାଉଣ୍ଡ୍ରି ଭିତରେ ଆଉ ରହିବାକୁ ଇଚ୍ଛା ଲାଗୁନାହିଁ, ମୁଁ ଏ ଭିତରୁ ବାହାରକୁ ବାହାରି ଯାଉଛି, আর ମତେ ଟିକେ ରାସ୍ତା ତୁମେ ବତେଇ ଦିଅ। ସନ୍ଥ ବୋଲେ, ଗୋଟେ ମାତ୍ର ରାସ୍ତା ଖୋଲା ଅଛି, আর ତୋର ତ ଆଣି ଦିଶବାର, ତୁଇ କେନ୍ତା ଦେଖିପାରିବୁ ସେ ରାସ୍ତା ଯଦି ପାଇବୁ? କିନ୍ତୁ ତତେ ମୁଁ ସୂତ୍ର ବତେଇ ଦଉଛେ, କାନ୍ଥରେ ହାତ ମାରିକିରି ତୁଇ କିନି আর ଯେନୁ ରାସ୍ତା ଆସିବା ତୁଇ ଜାଣିପାରିବୁ, ତୋର ହାତ ବତେଇ ଦେବା, ସେଇ ବାଟେ ପଳେଇଯିବୁ। এটা ସୂତ୍ର ବତାଲେ ସନ୍ଥ। ଗୋଲାକାର ବାଉଣ୍ଡ୍ରି ଅଛି, କାନ୍ଥ ଅଛି, ଆଉ ହାତ ମାରିକିରି କାନ୍ଥରେ ତୁଇ ବୁଲ, আর ଯେ ରାସ୍ତା ଖୋଲା ଅଛି ସେ ବାଟୁ ବାହାରକେ ବାହାରି ଯାଉ। ଅନ୍ଧ ବୋଇଲା, ବଢିଆ ସୂତ୍ର ବତାଲେ। আর ସେନ୍ତା କଲା, କାନ୍ଥରେ ହାତ ମାରିକିରି କିନ୍ଦରୁଛେ, ସବୁ ରାସ୍ତା ତ କ୍ଲୋଜ ହେଇଛେ, ଗୋଟେ ରାସ୍ତା ଖୋଲା। আর ସେ ଖୋଲା ରାସ୍ତା ଯେନ୍ ଅଛେ, ସେ ସୂତରକେ ସେଇ ଅନ୍ଧ ଗଲେ କେନ୍ତା କରୁଛେ, ଯେମିତି ତାହାକେ ଖୁଜରି ହେଇଛେ, ଦୁଇ ହାତକେ ଛାଡ଼ି ଦଉଛି আর ଖୁଜେଇ ବସୁଛି। ସେ ରାସ୍ତା ଭରକ ଡେଗି ଗଲେ, ଫେର କାନ୍ଥରେ ହାତ ମାରୁଛି। ଅନ୍ଧ କେବେ ସେ ଭିତରୁ আর ବାହାରି ପାରବା? ଯେତେ ଥର ରାସ୍ତାକେ ଆସୁଛେ, ହାତକେ ଛାଡ଼ି ଦଉଛି, আর ସେ ରାସ୍ତା ଡେଗି ଗଲା, ଫେର କାନ୍ଥରେ ହାତ ମାରୁଛି। ଅନ୍ଧ আর କେବେ ବାହାରି ନି ପାରେ। କହିବାର ତାତ୍ପର୍ଯ୍ୟ ହେଉଛି, ଏଇ ବିଶ୍ୱ ବ୍ରହ୍ମାଣ୍ଡ ରୂପକ ସଂସାରରେ ମଧ୍ୟରେ ଆମେ ଗୋଟେ ଗୋଟେ ଅନ୍ଧ ରୂପରେ ଅଛୁ। କେଉଁ ରୂପରେ? ପ୍ରିୟ ସଜ୍ଜନ ବୃନ୍ଦ, ମନୁଷ୍ୟ ଶରୀରରେ। ଆଉ 84 ଲକ୍ଷ ଯୋନି ଯେନ୍ କୁହା ହଉଛେ, ସବୁ ଯୋନି ତାଲା ପଡ଼ିଯାଇଛେ, ମାନେ ପଶୁ ପକ୍ଷୀ କୀଟ ପତଙ୍ଗ ତରୁ ତୃଣ ସ୍ଥାବର ଜଙ୍ଗମ ଏ ଶରୀର ଦ୍ୱାରା ଭଗବାନଙ୍କୁ ଜୀବ ଚିନ୍ତା କରିପାରେ ନା, ଚିନ୍ତନ କରିପାରେ ନା, ସେଇ ଶରୀର ଦ୍ୱାରା ଆତ୍ମାର କଲ୍ୟାଣ କରିପାରେ ନା, ଭଗବାନଙ୍କର ପୂଜା କରିପାରେ ନା, ଭଗବାନଙ୍କର ଧ୍ୟାନ କରିପାରେ ନା। ମନୁଷ୍ୟ ଶରୀର ରୂପକ ରାସ୍ତାଟା ଖୋଲା ଅଛି, କିନ୍ତୁ ଯେତେବେଳେ ମନୁଷ୍ୟ ଶରୀର ଜୀବ ପାଏ, ତାହାକେ ଖୁଜରି ହୁଏ আর ସେ ଖୁଜେଇ ହୁଏ। আর ଖୁଜରି ହେବାଟା କେନ୍ଟା କି ବିଷୟ ରୂପକ ଖୁଜରି, ଏସବୁ ମୋର ମୋର ବୋଲି ଭାବବାରଟା ହାତ ଛଡ଼ା ହେଇଯାଏ। ପ୍ରଭୁଙ୍କର ଭକ୍ତିକୁ ହସ୍ତ ଛଡ଼ା କରିଦିଏ, ପ୍ରଭୁଙ୍କର ସ୍ମରଣ ଚିନ୍ତନ ସତ୍ସଙ୍ଗକୁ ହସ୍ତ ଛଡ଼ା କରିଦିଏ। ତେଣୁ ପୁଣି 84 ଲକ୍ଷ ଯୋନିରେ ତାହାକୁ ଭ୍ରମଣ କରିବାକୁ ପଡ଼ିଥାଏ। ହେ ପ୍ରିୟ ସଜ୍ଜନ ବୃନ୍ଦ, ଏଟା ଆମକୁ ଭଗବାନ ସୁଯୋଗ ଦେଇଛନ୍ ଆତ୍ମ କଲ୍ୟାଣ କରିବା ପାଇଁ, ଭଗବାନଙ୍କର ଭଜନ କରିବା ପାଇଁ। ଏହି ଶରୀର ଦ୍ୱାରା ଯଦି ଆମେ ଆତ୍ମାର କଲ୍ୟାଣ କରି ନ ପାରିବା, ଅନ୍ୟ ଶରୀର ଦ୍ୱାରା ସମ୍ଭବ ନୁହେଁ। ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପ୍ରଭୁ ଗଳୁଛି ମକରନ୍ଦ।
ସୁଲଭ ନାମ ରୂପେ ଘଟେ ବନ୍ଧନ ଭବ ସିନ୍ଧୁ କଟେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପ୍ରଭୁ ଗଳୁଛି ମକରନ୍ଦ।
ଏ ନାଦେ ଗୁରୁ କର୍ଣ୍ଣଧାର ଅନୁକୂଳ ସମୀର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏମନ୍ତ ନାବ ଥାଉ କୁଲେ, ଯିବା ନ ତରେ ଭବ ଜଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ନରହୀନ ମୂଢ଼ ମତି, ତାହାକୁ ବୋଲି ଆତ୍ମା ଘାତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସଂସାର କୂପେ ସେ ପତିତ, ଦୁର୍ଲଭ ଦେହୁ ସେ ବଞ୍ଚିତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲିଏ ଭକ୍ତବତ୍ସଲ ଭଗବାନ। ଆପଣମାନଙ୍କୁ ଶ୍ରୀମଦ୍ ଭାଗବତ ମହାପୁରାଣ ଏକାଦଶ ସ୍କନ୍ଧରୁ କିଛି ସୂଚନା ଦଉଛେ। ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ଏ ସଂସାରରେ ଯାହା ଦେହଧାରୀ ଜୀବ ଅଛନ୍ତି, ସମସ୍ତଙ୍କ ଠାରୁ ଶ୍ରେଷ୍ଠ ଅଟେ ମନୁଷ୍ୟ ଶରୀର। ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ଦୁର୍ଲଭ ଶବ୍ଦ ପ୍ରୟୋଗ କରାହେଇଛି। ଦୁର୍ଲଭ, ଦୂରତେ ଲଭତେ ଇତି ହି ଦୁର୍ଲଭ। ଅତି ଦୂରରୁ ଏଇ ଶରୀର ହେଇଛି। ଦୂରରୁ ହେଇଛି ବେଲେ 84 ଲକ୍ଷ ଯୋନି ଅତିକ୍ରମ କରି ସାରିଲା ପରେ ମନୁଷ୍ୟ ଶରୀର ମିଳେ। ଏକାଦଶ ସ୍କନ୍ଧରେ ପ୍ରମାଣ ଅଛି, ପୂର୍ବେ ଅନେକ ସୃଷ୍ଟି କଲା, ଚିତ୍ତେ ସନ୍ତୋଷ ନ ଲଭିଲା, ଶେଷେ ମାନବ ସୃଷ୍ଟି କଲା, ଯହିଁ ବିଶ୍ରାମ ସର୍ବଲୀଳା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସମସ୍ତ ଶରୀର ଲାଭ କରି ସାରିଲା ପରେ ଜୀବାତ୍ମା ମନୁଷ୍ୟ ଶରୀର ପାଏ। ଅତି ଦୂରରୁ ଆସିଥିବା ଲାଗି ଏଇଟା ହଉଛି ଦୁର୍ଲଭ। ଦୁର୍ଲଭ ମନୁଷ୍ୟ ଦେହୋ ଦେହିନାମ କ୍ଷଣ ଭଙ୍ଗୁର। ସଂସ୍କୃତ ଭାଗବତରେ ବ୍ୟାସ ମହର୍ଷି ବର୍ଣ୍ଣନା କରୁଛନ୍ତି, ଦୁର୍ଲଭ ମନୁଷ୍ୟ ଦେହ ଦେହିନାମ କ୍ଷଣ ଭଙ୍ଗୁର। ଅତି ଦୁର୍ଲଭ ଶରୀର ହେଲେ ତାର ପରେ ପରେ କାଣା କହୁଛନ୍? କ୍ଷଣ ଭଙ୍ଗୁର, ଗୋଟେ ମୁହୂର୍ତ୍ତରେ ଏଇ ଶରୀର ବିନାଶ ହେଇଯାଇଛି। ଦେଖ, କେତେ ଆମେ ଚିନ୍ତା କରୁଛୁ, କମେଇ ନେଇଥିଲେ ପୁଅ ଖାଇବା, ନାତି ଖାଇବା, ନାତେନ ଖାଇବେ, ଘର ଦ୍ୱାର ବନେଇ ନେଇଥିଲେ ମୋର ପରିବାର ଲୋକ ସବ ରହିବେ, ଜମି ବାଡ଼ି ଆର ଟିକେ ବଢ଼େଇ ନେଇଥିବି ବେଲେ ମୋର ପରିବାର ଲୋକ ଭୋକେ ନି ମରନ୍। କେତେ ଚିନ୍ତା କରୁଛୁ, କିନ୍ତୁ ଗୋଟେ ମୁହୂର୍ତ୍ତରେ ଧୂଳିସାତ ହେଇଯିବା ସବୁ କିଛି। ଯେନ୍ ଆସୁଛେ ଆର୍ ଯାଉଛେ, ଏଇଟା ଯଦି ବନ୍ଦ ହେଇଗଲା ବେଲେ ସରିଗଲା ପାଠ। ତମକୁ ଆର୍ ଘରେ ବି ନି ରଖ ରଖବେ? ପବନ ଛାଡ଼ିଗଲେ ଆର୍ ଘରେ ରଖବେ? ତୁମେ ଯେତେ ସୁନ୍ଦର ହେଇତ, ଯେତେ ଧନ କମେଇତ, ଯେତେ ସୁନା ରୂପା ଟଙ୍କା ପଇସାର ମାଲିକ ହେଇତ, ଆର୍ ଘରେ କିଏ ନାଇଁ ରଖ। ଅତି ଦୁର୍ଲଭ ଶରୀର। ପବନ ଥିବାର ପର୍ଯ୍ୟନ୍ତ ଏଟାର ମୂଲ୍ୟ ଅଛି, ପ୍ରାଣବାୟୁ ଚାଲୁଥିବାର ପର୍ଯ୍ୟନ୍ତ ମୂଲ୍ୟ ଅଛି। ଏଟା ବନ୍ଦ ହେଇଗଲା ବେଲେ ସେତିକି ମୂଲ୍ୟହୀନ ହେଇଯିବା। ଆର୍ କେତେ ମୂଲ୍ୟହୀନ ହେବା, ଟିକେ ଉଦାହରଣ ଦେଇକି ଆପଣମାନଙ୍କୁ ବୁଝାଉଛି। ଗୋଟେ ଗାଁରେ।